ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 8845 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 927 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 628, କୋରାପୁଟରୁ 203, କନ୍ଧମାଳରୁ 109, ଯାଜପୁରରୁ 209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 144, ଢେଙ୍କାନାଳରୁ 100, ଜଗତସିଂହପୁରରୁ 180, କେନ୍ଦୁଝରରୁ 110 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1001 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଦୈନିକ ସଂକ୍ରମଣ ଯଦି ଦେଖିବା, ଗତକାଲି 9000 ପ୍ଲସ୍ ଆକ୍ରାନ୍ତ ରହିଥିଲେ, ଆଜି 9000 ତଳକୁ, ଅର୍ଥାତ୍ 8845 ଚିହ୍ନଟ ହେଉଛନ୍ତି। କୋଭିଡର ସଂକ୍ରମଣର ଏହି ଗ୍ରାଫକୁ ଦେଖିଲେ ଆପଣ କ'ଣ କହିବେ, କ'ଣ କହିବାକୁ ଚାହିଁବେ ଯେ ପ୍ରକୃତରେ ରାଜ୍ୟରେ ଟେଷ୍ଟିଂ କମ୍ ହେଉଛି ବୋଲି ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ନା ସଂକ୍ରମଣର ହାର କମୁଛି?
ନାଇଁ, ଦେଖନ୍ତୁ, ଏଇଟା ଯଦି ଆମେ ଦେଖିବା, ଗୋଟେ ନିହାତି ଗୋଟେ ଆଶ୍ୱସ୍ତିକର ଖବର କହିଲେ ଭୁଲ ହବନି। ଏବଂ ଆମେ ଯଦି ଦେଖିବା ବି ସଂକ୍ରମଣ ସଂଖ୍ୟା ଯାହା ଆପଣ ପରିସଂଖ୍ୟାନ କହୁଛନ୍ତି, ଆମେ ଯଦି ଟେଷ୍ଟିଂ ମାତ୍ରାରେ ଦେଖିବା, ଯଦି ସବୁକୁ ମିଶି ଆମେ ଯଦି ଟେଷ୍ଟ ପଜିଟିଭିଟି ରେଟ୍ ଦେଖିବା, ଆଜି ବି 12.8% ଅଛି। ତ ନିହାତି ଭାବରେ ଯେବେ ରାଜ୍ୟରେ 20% ପାଖାପାଖି ଗୋଟେ ସଂକ୍ରମଣ ରେଟ୍ ରହୁଥିଲା, ଏବେ 12କୁ ଖସି ଯାଇଛି। ନିହାତି ଭାବରେ ଆମେ ଏଠି କହିପାରିବା କି ହଁ, ସଂକ୍ରମଣ ଗ୍ରାଫ ଟିକେ କମିବା ଆରମ୍ଭ ହେଇଛି, କିନ୍ତୁ ଆମକୁ ଜଗିବାକୁ ପଡିବ। ଏବେ ବି ଆମେ କହିପାରିବାନି କି ଏଇଟା ଗୋଟେ ପ୍ଲାଟୁ କିମ୍ବା ପିକ୍ ଲେବୁଲକୁ ଆସିଲାଣି। ଯଦି 7-8 ଦିନ ଧରିକି ଏଇଭଳିଆ ଧାରା ଲାଗି ରହେ, ଏମିତି ଯଦି 10% 12% ପଜିଟିଭିଟି ରେଟ୍ ରହେ, ତ ନିହାତି ଭାବରେ ଆମେ ଭାବିବା କି ହଁ, ଗୋଟେ ପିକ୍ କିମ୍ବା ପ୍ଲାଟୁ ଲେବୁଲକୁ ପଳେଇ ଆସିଲାଣି, ଆଉ ଏତେ ବିପଦ ନାହିଁ, ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ। କିନ୍ତୁ ଏବେ ମୁଖ୍ୟ କଥା ହଉଛି ଯୋଉ ଜିଲ୍ଲା ଗୁଡାକରେ ଏବେ ବେଶୀ ପଜିଟିଭିଟି ରେଟ୍ ରହୁଛି, ମାନେ ଯୋଉଟା 20ରୁ 30% ପାଖାପାଖି ରହୁଛନ୍ତି ପଜିଟିଭିଟି ରେଟ୍, ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସେଠି ଟିକେ ଆମକୁ ବେଶୀ ଫୋକସ କରିବାକୁ ପଡିବ। ଯଦି ସେ ଜାଗା ଗୁଡାକରେ ସଂକ୍ରମଣ ନିୟନ୍ତ୍ରଣ ହେଇଯାଏ, ତ ନିହାତି ଭାବରେ ଆଗାମୀ ଗୋଟେ ସପ୍ତାହ ଭିତରେ ଆମେ କହିପାରିବା କି ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହେଇଯିବ। ତେଣୁ ସେଠି ଆମକୁ ଆଉ ଟିକେ ଅଲଗା କିଛି ରଣନୀତି ନିହାତି ପ୍ରୟୋଗ କରିବାକୁ ପଡିବ। ଯେମିତି ମୁଁ କହିବି, କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଆଉ ଟିକେ ଧ୍ୟାନ ଦିଆଯାଉ, ଟେଷ୍ଟିଂ ମାତ୍ରା ଅଧିକରୁ ଅଧିକ ବଢାଯାଉ ଏବଂ ଏଇ ସବୁ ଦିଗ ପ୍ରତି ଯଦି ଆମେ କିଛି ଧ୍ୟାନ ଦବା ଏବଂ ଯଦି କଟକଣାକୁ ଯଦି ଆଉ କିଛି ମାତ୍ରାରେ ଯୋଉ ଜାଗାରେ ସ୍ପେଶାଲି ବେଶୀ ପଜିଟିଭିଟି ରେଟ୍ ରହୁଛି, 30% ପାଖାପାଖି ରହୁଛି, ତ ସେଠି ଆମେ କଟକଣାଟାକୁ ଆଉ ଟିକେ କଟକଣା ତୀବ୍ର କରିବା, ତ ନିହାତି ଭାବରେ ସଂକ୍ରମଣ ଆହୁରି ଆଗକୁ କମି ପାରିବ। କିନ୍ତୁ ଆମେ ଭାବିବା ଯେ ସଂକ୍ରମଣ କମିବା ଆରମ୍ଭ ହେଇଗଲା ବୋଲି ଏଇଟା ନୁହେଁ କି ଆମେ ବେଶୀ ବେପରୁଆ ହେଇଯିବା, ବେଶୀ କୋହଳ ହେଇଯିବା, ସେଇଟା ନୁହେଁ। ଆମକୁ କୋଭିଡ ନିୟମ ମାନିକି ଚଳିବାକୁ ପଡିବ ଏବଂ କଟକଣା ରହିବାକୁ ପଡିବ। କାହିଁକିନା ଆମେ ଦେଖୁଛେ ଆଗକୁ ଗୋଟେ ଆମର ପଞ୍ଚାୟତ ନିର୍ବାଚନ ଆସୁଛି, ତ ହୁଏତ ଆଶା ରହୁଛି ସେ ସମୟରେ ପୁଣି ସଂକ୍ରମଣ ଆମ ରାଜ୍ୟରେ ଗୋଟେ ବିସ୍ଫୋରକ ପରିସ୍ଥିତି ନେଇପାରେ। ତେଣୁ ସବୁବେଳେ ଆମେ ଦେଖିବା, ଆମେ ବି ଦେଖୁଛେ ଏବେ ବି ଯେତେବେଳେ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ବେଳେ ବହୁତ ଜାଗାରେ ଲୋକମାନେ କଟକଣା ନିୟମକୁ ମାନୁନାହାନ୍ତି, କରୋନାକୁ ଫୁ କରିକି ଅତ୍ୟଧିକ ଲୋକ ରୁଣ୍ଡ ହଉଛନ୍ତି, ଜନସମାବେଶ ବଢୁଛି। ଯଦି ପ୍ରାର୍ଥୀପତ୍ର ଦାଖଲ ବେଳେ ଅବସ୍ଥା, ଆଗକୁ ପୁଣି ଡୋର ଟୁ ଡୋର କ୍ୟାମ୍ପେନିଂ ଅଛି, ଭୋଟ ଗଣତି ଅଛି, ନିର୍ବାଚନ ଅଛି, ତ ସେ ସମୟରେ ହୁଏତ ଆଉ କିଛି ଅଲଗା ରୂପ ବି ନେଇପାରେ। ତେଣୁ ସମସ୍ତଙ୍କୁ ଏବେ ଜାଣିବାକୁ ପଡିବ, ଆଗକୁ ଗୋଟେ ଆମେ ନିର୍ବାଚନ ଲଢିବାକୁ ଯାଉଛେ, ତ ସେ ସମୟରେ ଆଶା ରହୁଛି ଲୋକମାନେ ହୁଏତ ନିର୍ବାଚନ ଯୋଉଠି ଭାରତ ଭଳିଆ ଗଣତନ୍ତ୍ର ଦେଶରେ ଗୋଟେ ପର୍ବ କହିଲେ ଭୁଲ ହବନି ଏବଂ ଯେତିକି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ମାନେ ଯେତିକି ଖୁସି ନାହାନ୍ତି, ତାଠୁ ଅଧିକା ସାଧାରଣ ଜନତା ବେଶୀ ଉତ୍ସାହିତ। ତ ସେମାନେ କେତେ ଦୂର କଟକଣା ମାନି ନିର୍ବାଚନ କରିବେ, ସେଇଟା ତ ଗୋଟେ ଚାଖିବାର ପାଠ। କିନ୍ତୁ ଏଇଟା ନୁହେଁ କି ସଂକ୍ରମଣ କମି ଯାଇଛି କିମ୍ବା ରାଜ୍ୟରେ ଡାଉନ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି ବୋଲି ଆମେ ନିୟମକୁ ନ ମାନି ସବୁ ଜିନିଷ କରିବା, ସେଇଟା ନିହାତି
ନିହାତି ଭାବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଯୋଉ ସଂଖ୍ୟା ଆସୁଛି, ଯଦି ଆଗକୁ କୋଭିଡ ନିୟମ ସଠିକ ଭାବେ ପାଳନ ନ କରନ୍ତି, ପୁଣି ଥରେ ସଂଖ୍ୟା ବୃଦ୍ଧି ପାଇବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।